ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ହିନ୍ଦୁ ଧର୍ମରେ ଯେତେବେଳେ ମାଂସ ଖାଇବା ନିଷେଧ କରାଯାଇଛି, ତେବେ ଭଗବାନ କାହିଁକି ପଶୁ ବଳି ଗ୍ରହଣ କରନ୍ତି? ଏହି ପ୍ରଶ୍ନ ଆମ ସମସ୍ତଙ୍କ ମନରେ ରହିଥାଏ କି ମାଂସ ଖାଇବା ହିନ୍ଦୁ ଧର୍ମ ଅନୁସାରେ ପାପ କି ପୁଣ୍ୟ? ଆମର ହିନ୍ଦୁ ଧର୍ମ ଶାସ୍ତ୍ରରେ ଏହା ବିଷୟରେ କ'ଣ କୁହାଯାଇଛି? ଏହାର ମୁଖ୍ୟ କାରଣ ଏହା ହେଉଛି ଯେ ଲୋକମାନଙ୍କ ଭିତରେ ଧର୍ମଶାସ୍ତ୍ର ଥିବା ଜ୍ଞାନର ଅଭାବ ତଥା ଗୀତା ଏବଂ ଗରୁଡ଼ ପୁରାଣ ଇତ୍ୟାଦି ଶାସ୍ତ୍ରରେ କ'ଣ କୁହାଯାଇଛି। ସବୁଠାରୁ ଦ୍ୱନ୍ଦ୍ୱର ବିଷୟ ଏହା ହେଉଛି ଯେ ଯେତେବେଳେ ଶାସ୍ତ୍ରରେ ମାଂସ ଖାଇବା ନିଷେଧ, ତେବେ ଲୋକମାନେ କାହିଁକି ପଶୁ ବଳି ଦିଅନ୍ତି? ପଶୁ ବଳି ଏକ ସ୍ୱାର୍ଥପରତା କିମ୍ବା ଲୋକଙ୍କ ଅନ୍ଧବିଶ୍ୱାସ କି? ଏହା ଶାସ୍ତ୍ରରେ ଉଲ୍ଲେଖ ହୋଇଛି କି ନାହିଁ? ଆଜିର ଆମ ପ୍ରସଙ୍ଗଟି ଏହି ସମସ୍ତ ରହସ୍ୟକୁ ଅନାବୃତ କରିବ। ଅନେକ ଲୋକଙ୍କ ମନରେ ଦ୍ୱିଧା ରହିଛି କି ହିନ୍ଦୁ ଧର୍ମରେ ମାଂସ ଖାଇବା ନିଷେଧ କି ନାହିଁ। ପ୍ରତ୍ୟେକ ଧର୍ମର ଏହି ସମସ୍ୟା ରହିଛି। ସବୁ ଧର୍ମରେ ଅହିଂସାକୁ ସର୍ବୋଚ୍ଚ ଧର୍ମ ଭାବରେ ବିବେଚନା କରାଯାଏ। ଯେଉଁ ହିଂସା ଯାହା ଦୁଷ୍ଟଠାରୁ ନିଜକୁ ରକ୍ଷା କରିବା ପାଇଁ କରାଯାଇନଥାଏ, ତାହା ତ ସବୁଠାରୁ ବଡ଼ ଅଧର୍ମ ଭାବରେ ଗଣନା କରାଯାଏ। ପ୍ରକୃତରେ ଆମେ ଖାଦ୍ୟରେ କ'ଣ ଖାଇବା ଉଚିତ ଏବଂ କ'ଣ ଖାଇବା ଉଚିତ ନୁହେଁ, ତାହା ଆମର ବ୍ୟକ୍ତିଗତ ନିଷ୍ପତ୍ତି ହୋଇଥାଏ। କିନ୍ତୁ ଏଠାରେ ହିନ୍ଦୁ ଧର୍ମରେ କେତେକ ଲୋକ ମାଂସାହାରକୁ ବାରଣ କରନ୍ତି। ପ୍ରକୃତ ସତ୍ୟ କ'ଣ, ଆସନ୍ତୁ ଏହି ସମ୍ବନ୍ଧରେ ଜାଣିବା। ପ୍ରଥମଟି ହେଉଛି ସ୍କନ୍ଦ ପୁରାଣ। ଏହି ପୁରାଣ ଅନୁଯାୟୀ କାଶୀଖଣ୍ଡର ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି ଯେ ମାଂସ ଖାଉଥିବା ବ୍ୟକ୍ତିଙ୍କ ଜୀବନ ଏକ ଅଭିଶପ୍ତ ଜୀବନ। ଏପରିକି ବ୍ୟକ୍ତି ଏହି ଲୋକରେ ସୁଖ ପାଆନ୍ତି ନାହିଁ କିମ୍ବା ମୃତ୍ୟୁ ପରେ ଅନ୍ୟ ଲୋକରେ ମଧ୍ୟ ସୁଖ ପାଆନ୍ତି ନାହିଁ। ଦର୍ଶକ ବନ୍ଧୁ, ଏପରି ଶାସ୍ତ୍ର ମଧ୍ୟ ଅଛି ଯେଉଁଥିରେ ଆମିଷ ଖାଇବା ପାଇଁ ଅନୁମତି ଦିଆଯାଇଛି। ଆହୁରି ମଧ୍ୟ ସ୍କନ୍ଦ ପୁରାଣରେ ଏକ ଘଟଣାର ବର୍ଣ୍ଣନା ଅଛି, ଯାହା ଅନୁଯାୟୀ ଏକଦା ସମସ୍ତ ଦେବତା କାଶୀରେ ପହଞ୍ଚିବା ପରେ ସେମାନେ ଦେଖିଲେ ଯେ ବାଘ ପରି ଏକ ହିଂସ୍ରକ ପ୍ରାଣୀ ମଧ୍ୟ ସେଠାରେ ଘାସ ଖାଉଛନ୍ତି। ସ୍କନ୍ଦ ପୁରାଣରେ ଆହୁରି ମଧ୍ୟ କୁହାଯାଇଛି ଯେ ଯଦିଓ କୌଣସି ପ୍ରାଣୀ ଭୋକରେ ମରିବାକୁ ଯାଉଛି, ତେବେ ବି ମାଂସ ଖାଇବା ଉଚିତ ନୁହେଁ। ସ୍କନ୍ଦ ପୁରାଣରେ ଏହା ବି ଉଲ୍ଲେଖ ଅଛି ଯେ ଭଗବାନ ଶିବ ମାଂସ ଏବଂ ମଦ୍ୟପାନ କରୁଥିବା ଲୋକଙ୍କ ଉପାସନାକୁ କଦାପି ଗ୍ରହଣ କରନ୍ତି ନାହିଁ। ଚରକ ସଂହିତାର ଚତୁର୍ସ୍ଥାନ ଅଧ୍ୟାୟ 25 ଶ୍ଲୋକ ସଂଖ୍ୟା 40 ଅନୁସାରେ ବଞ୍ଚିବା ପାଇଁ ଅନ୍ନ ହେଉଛି ସର୍ବୋତ୍ତମ ଖାଦ୍ୟ। କ୍ଷୀର ଜୀବନ ଦେବାରେ ସର୍ବୋତ୍ତମ ଏବଂ ଶରୀରକୁ ବୃଦ୍ଧି କରିବାରେ କିମ୍ବା ଶକ୍ତି ଦେବାରେ ମାଂସ ସର୍ବୋତ୍ତମ ଖାଦ୍ୟ ଅଟେ। ଦର୍ଶକ ବନ୍ଧୁ, ଚରକ ସଂହିତା ମଧ୍ୟ ଏକ ପୁରାତନ ଗ୍ରନ୍ଥ, ଯାହା ବେଦରୁ ଉତ୍ପନ୍ନ। ଆମେ ଏହା ବିଷୟରେ ଅଧିକ ଆଲୋଚନା କରିବା। ଏହି ପଦକୁ ଧ୍ୟାନରେ ଶୁଣନ୍ତୁ। ପ୍ରାୟ ସମସ୍ତ ପ୍ରକାରର ଜୀବଙ୍କ ଖାଦ୍ୟର ବିକଳ୍ପ ଭାବରେ ଉଲ୍ଲେଖ କରି ଆୟୁର୍ବେଦରେ କୁହାଯାଇଛି ଯେ ମଣିଷ ନିଜର ଶାରୀରିକ ଆବଶ୍ୟକତା ଅନୁଯାୟୀ ଅନ୍ୟ ପଶୁର ମାଂସକୁ ଔଷଧ କିମ୍ବା ପଥ୍ୟ ଭାବରେ ବ୍ୟବହାର କରିପାରିବ। ଆୟୁର୍ବେଦର ପୁସ୍ତକରେ କୌଣସି ସ୍ପଷ୍ଟ ମାନ୍ୟତା ମିଳିନାହିଁ, କିନ୍ତୁ ସମୀକ୍ଷକମାନେ ଅନ୍ୟ ଏକ ଧାର୍ମିକ ପୁସ୍ତକ ଅନୁସ୍ମୃତିର ଏକ ପଦ ଭୂତାନାଂ ପ୍ରାଣିନାଂ ଶ୍ରେଷ୍ଠ ପ୍ରାଣିନାଂ ବୁଦ୍ଧି ଜୀବନ ଦ୍ୱାରା ଉଲ୍ଲେଖ କରିଛନ୍ତି ଯେ ସବୁ ପ୍ରକାରର ଅସ୍ତିତ୍ୱ ମଧ୍ୟରେ ଜୀବ ଶ୍ରେଷ୍ଠ ଏବଂ ସବୁ ଜୀବ ମଧ୍ୟରେ ମନୁଷ୍ୟ ସର୍ବଶ୍ରେଷ୍ଠ ଅଟନ୍ତି। ଏହି ମାଧ୍ୟମରେ ଯେହେତୁ ମନୁଷ୍ୟ ସର୍ବଶ୍ରେଷ୍ଠ ପ୍ରାଣୀ, ତେଣୁ ମନୁଷ୍ୟର ଜୀବନ କିମ୍ବା ସୁସ୍ଥତା ପାଇଁ ଅନ୍ୟ ଜୀବଜନ୍ତୁଙ୍କ ବଳିଦାନକୁ ଯୁକ୍ତିଯୁକ୍ତ କୁହାଯାଇପାରେ। ଏହାକୁ ପାପ ବୋଲି କୁହାଯାଇପାରିବ ନାହିଁ। ଏଠାରେ ଏହା ଦେଖିବାକୁ ମିଳୁଛି, ଆୟୁର୍ବେଦ ଅନୁସାରେ ସ୍ୱାଦ ପାଇଁ ମାଂସ ଆହାର କରିବା ଏକଦମ ଠିକ୍ ନୁହଁ। କିନ୍ତୁ ଏହାର ମୂଳ ଲେଖକମାନଙ୍କ ଦ୍ୱାରା ଉଲ୍ଲେଖନୀୟ ଆୟୁର୍ବେଦ ପୁସ୍ତକ ଗୁଡ଼ିକରେ ଯେପରି କୌଣସି ତଥ୍ୟ ମିଳୁନାହିଁ। ଆସନ୍ତୁ ଜାଣିବା ବେଦରେ ମାଂସ ଖାଇବା ନିଷେଧ କି ନାହିଁ। ଏଥିରେ ଏହା କୁହାଯାଇଛି ଯେ ମାଂସାହାରୀ ଖାଦ୍ୟ ଭାରତୀୟ ସଂସ୍କୃତିର ବିରୋଧୀ ଅଟେ। ଏହାର କାରଣ ହେଉଛି ହିନ୍ଦୁ ଧର୍ମ ଅହିଂସା ଉପରେ ବିଶ୍ୱାସ କରେ। ଏଥିରେ କୌଣସି ବି ଜୀବକୁ ହତ୍ୟା କରିବା ଏକ ବଡ଼ ପାପ ବୋଲି ବିବେଚନା କରାଯାଏ ଏବଂ ଖାଦ୍ୟ ପାଇଁ କୌଣସି ଜୀବକୁ ହତ୍ୟା କରିବା ସବୁଠାରୁ ଖରାପ ଅଟେ। ଏହା ବି ଲିଖିତ ଅଛି ଯେ ବେଦରେ ମାଂସ ଖାଇବା ପାଇଁ ନିଷେଧ କରାଯାଇଛି, ତେଣୁ ଏହାକୁ ଭାରତୀୟ ଜୀବନଶୈଳୀର ଅଂଶ ଭାବରେ ଗ୍ରହଣ କରିବା ଅନୁଚିତ। କିନ୍ତୁ ବନ୍ଧୁଗଣ, ଯଦି ଆମେ ଆୟୁର୍ବେଦକୁ ଦେଖିବା, ଯାହା ଭାରତୀୟ ସଂସ୍କୃତି, ପରମ୍ପରା ଏବଂ ଜୀବନଶୈଳୀର ଅନ୍ୟତମ ପ୍ରାଣୀଙ୍କ ତଥା ପ୍ରାଚୀନ ଶାଖା ଅଟେ, ତେବେ ଏକ ଭିନ୍ନ କାହାଣୀ ସାମ୍ନାକୁ ଆସେ। ଶରୀର ଏବଂ ମନର ସୁସ୍ଥତା ଉପରେ ଆଧାରିତ ଆୟୁର୍ବେଦ ପୁସ୍ତକ ଗୁଡ଼ିକରେ ଔଷଧ ଭାବରେ ନୁହେଁ, ବରଂ ଖାଦ୍ୟ ଭାବରେ ମଧ୍ୟ ମାଂସ ଖାଇବାକୁ ପରାମର୍ଶ ଦିଆଯାଇଛି। ଏହାର ଉଦାହରଣ ଅତି ସ୍ପଷ୍ଟ, ବିସ୍ତୃତ ଭାବରେ ଏବଂ ବାରମ୍ବାର କୁହାଯାଇଛି। ଦର୍ଶକ ବନ୍ଧୁ, ଆପଣ ଆୟୁର୍ବେଦ କ'ଣ ଜାଣିଛନ୍ତି କି? ଏହା ଅଥର୍ବବେଦର ଏକ ଅନୁକ୍ରମଣିକା ଅଟେ। ବେଦର ଶାଖା ବିଷୟରେ ଉଲ୍ଲେଖ କରୁଥିବା ମୂଳ ଉତ୍ସ ଗୁଡ଼ିକ ମଧ୍ୟରୁ କେବଳ ଚରକ ଶ୍ରୁତ ଉତ୍ସରେ ଆୟୁର୍ବେଦକୁ ବେଦର ଏକ ଅନୁମାନିକ ଭାବରେ ବର୍ଣ୍ଣନା କରାଯାଇଛି। ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ଆୟୁର୍ବେଦିକ ବାଙ୍ଗମୟ ଇତିହାସ ବ୍ରହ୍ମା, ଇନ୍ଦ୍ର।
ଅନନ୍ତରୀର ଆଦି ଦେବତାମାନଙ୍କ ସହ ଜଡ଼ିତ, ଅର୍ଥାତ୍ ଯେଉଁମାନଙ୍କର ଭାରତୀୟ ସଂସ୍କୃତି ଏବଂ ସନାତନ ଧର୍ମରେ ବିଶ୍ୱାସ ଏବଂ ସମ୍ମାନ ରହିଛି, ସେମାନେ ଏହାର ହଜାର ବର୍ଷ ପୁରୁଣା ହେବା ଉପରେ କୌଣସି ସଞ୍ଚୟ କରିନାହାନ୍ତି। ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ କ'ଣ କୁହନ୍ତି। ଭଗବାନ ଶ୍ରୀକୃଷ୍ଣ ଅନୁଯାୟୀ ମାଂସ ହେଉଛି ଗୋଟିଏ ତାମସିକ ଖାଦ୍ୟ, ଯାହାର ସେବନ ମଣିଷକୁ ନଷ୍ଟ କରିଦିଏ। ମାଂସ ଖାଇବା ଦ୍ୱାରା ବୁଦ୍ଧି ଦୁର୍ବଳ ହେବାକୁ ଲାଗେ ଏବଂ ବ୍ୟକ୍ତି ନିଜର ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ କରାଯାଇଥାଏ। ଏହାପରେ ବ୍ୟକ୍ତି ଇଚ୍ଛା ନଥାଇ ମଧ୍ୟ ଅନେକ ପ୍ରକାରର ଅପରାଧରେ ସାମିଲ ହୋଇଯାଏ। ଯେତେବେଳେ ଏହିପରି ବ୍ୟକ୍ତି ମୋର ପୂଜା ବା ଉପାସନା କରନ୍ତି, ମୁଁ ତାକୁ ଗ୍ରହଣ କରେ ନାହିଁ, କାରଣ ଏପରି ମଣିଷ ନିଜ ଅଧୀନରେ ନଥାଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ମାଂସାହାର ରାକ୍ଷସମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ, ନା କି ମଣିଷମାନଙ୍କ ପାଇଁ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଭୋଜନକୁ ତିନି ଭାଗରେ ବିଭକ୍ତ କରିଛନ୍ତି, ଯେମିତି ରାଜସିକ, ତାମସିକ ଏବଂ ସାତ୍ତ୍ୱିକ ଭୋଜନ ଅଟେ। ଯାହା ଅନୁଯାୟୀ ସାତ୍ତ୍ୱିକ ଭୋଜନ ଦୀର୍ଘାୟୁ କରିଥାଏ, ମନକୁ ଶୁଦ୍ଧ କରିଥାଏ, ବଳ ବୁଦ୍ଧି ପ୍ରାପ୍ତ କରାଏ ଏବଂ ତୃପ୍ତିଦାନ କରେ। ବେଦର ସାର ହେଉଛି ଉପନିଷଦ ଏବଂ ଉପନିଷଦର ସାର ହେଉଛି ଭଗବତ ଗୀତା, ଯାହା ଅନୁଯାୟୀ ମନୁଷ୍ୟର ମାଂସ ଖାଇବା ବିଷୟରେ ଏକ ସ୍ପଷ୍ଟ ନିଷେଧ ରହିଛି। ବେଦରେ କୁହାଯାଇଛି ଯେ ଯେଉଁ ମନୁଷ୍ୟର ନର, ଅଶ୍ୱ କିମ୍ବା ଅନ୍ୟ କୌଣସି ପ୍ରାଣୀର ମାଂସ ଖାଇ ଏହାକୁ ନିଜ ଶରୀରରେ ଅଂଶୀଦାର କରେ ବା ଗୋମାତାର ହତ୍ୟା କରି ଯେ ଅନ୍ୟ ଲୋକଙ୍କୁ କ୍ଷୀରକୁ ବଞ୍ଚିତ କରେ, ଏହି ବ୍ରହ୍ମାଣ୍ଡରେ ତା ଅପେକ୍ଷା ବଡ଼ ଆଉ କୌଣସି ପାପୀ ନାହିଁ। ଯଜୁର୍ବେଦରେ କୁହାଯାଇଛି ଯେ ପରମାତ୍ମାଙ୍କ ସମସ୍ତ ସୃଷ୍ଟିକୁ ନିଜ ଆତ୍ମା ସମାନ ମାନିବା ଉଚିତ, ଅର୍ଥାତ୍ ଆମେ ନିଜର ଯେମିତି ହିତ ଚିନ୍ତା କରୁଛେ, ସେମିତି ଅନ୍ୟମାନଙ୍କର ବି ହିତ ଚିନ୍ତା କରିବା ଉଚିତ। ଆୟୁର୍ବେଦରେ ଏହା ସହିତ ଜଡ଼ିତ ଗୋଟିଏ ଶ୍ଳୋକ ଅଛି, ଶରୀର ବୃହଣେ ନ୍ୟାୟାତ୍ ଖାଦଂ ମାଂସାତ୍ ଭବିଷ୍ୟତେ ଇତି ଗର୍ଭସ୍ତୁତି ୟୋ ମାନସାଂ ପରିକୀର୍ତ୍ତୟଃ। ଚରକ ସଂହିତା ଶ୍ରୁତ ମାନସ ଅଧ୍ୟାୟ 27 ଶ୍ଳୋକ, ଅର୍ଥାତ୍ ଶରୀରକୁ ମୋଟା କରିବା ବା ସୁସ୍ଥ କିମ୍ବା ଶକ୍ତିଶାଳୀ କରିବାରେ ମାଂସ ଅପେକ୍ଷା ଅନ୍ୟ କୌଣସି ଖାଦ୍ୟ ବଡ଼ ନାହିଁ। ତେଣୁ ଅନ୍ନ ଏବଂ ଡାଲି ଉପରେ ତୃତୀୟ ମୁଖ୍ୟ ଖାଦ୍ୟରେ ମାଂସାହାରକୁ ଅନ୍ତର୍ଗତ କରାଯାଇଛି। ଚରକ ସୃଷ୍ଟି ପରି ଋଷି ବାଗଭଟ୍ଟ ମଧ୍ୟ ଅଷ୍ଟାଙ୍ଗ ହୃଦୟର ଷଷ୍ଠ ଅଧ୍ୟାୟରେ ଅନ୍ନ ସ୍ୱରୂପ ବିଜ୍ଞାନରେ ଖାଇବା ପିଇବା ଜିନିଷକୁ ସାତଟି ବର୍ଗରେ ବିଭକ୍ତ କରାଯାଇଛି, ଯେଉଁଥିରେ ମାଂସାହାର ବର୍ଗକୁ ଚତୁର୍ଥ ସ୍ଥାନ ଦିଆଯାଇଛି। ଯଦି ଆମେ ଗୁରୁତ୍ୱ ପୁରାଣ ବିଷୟରେ କହିବା, ତେବେ ଗରୁଡ଼ ପୁରାଣରେ ପ୍ରଭୁ ବିଷ୍ଣୁ ପକ୍ଷୀରାଜ ଗରୁଡ଼ଙ୍କୁ ଏକ କାହାଣୀ ବର୍ଣ୍ଣନା କରିଥିବା ବେଳେ କୁହନ୍ତି ଯେ ମାଂସ ଖାଉଥିବା ବ୍ୟକ୍ତି କିମ୍ବା ମଦିରା ପାନ କରୁଥିବା ବ୍ୟକ୍ତିର ଭକ୍ତି ବା ଉପାସନା କୌଣସି ଦେବତା ଗ୍ରହଣ କରନ୍ତି ନାହିଁ। ଏପରି ବ୍ୟକ୍ତିଙ୍କୁ କୌଣସି ଭଗବାନ ସାହାଯ୍ୟ କରନ୍ତି ନାହିଁ। ତେଣୁ ଜଣେ ବ୍ୟକ୍ତି ସାତ୍ତ୍ୱିକ ଖାଦ୍ୟ ଖାଇବା ଉଚିତ, ଯାହାଦ୍ୱାରା ସେ ନିଜ ଜୀବନରେ ଏବଂ ମୃତ୍ୟୁ ପରେ ମଧ୍ୟ ଈଶ୍ୱରଙ୍କ ସାନ୍ନିଧ୍ୟ ପାଇପାରିବ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଲକ୍ଷ୍ମୀ, ମା ଲକ୍ଷ୍ମୀ କେବେ ବି ମାଂସ ଏବଂ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ଘରକୁ ଆସନ୍ତି ନାହିଁ। ପ୍ରଭୁ ବିଷ୍ଣୁ କହନ୍ତି ଯେ ଯିଏ ଅନ୍ୟ ପ୍ରାଣୀମାନଙ୍କୁ ନିଜ ପାଟିର ସ୍ୱାଦ ପାଇଁ ହତ୍ୟା କରେ, ସେ ମୃତ୍ୟୁ ପରେ ସେହି ପ୍ରାଣୀମାନଙ୍କ ଯୋନିରେ ବହୁ ଜନ୍ମ ପର୍ଯ୍ୟନ୍ତ ଘୁରି ବୁଲେ ଏବଂ ସେମାନଙ୍କ ପରି ମୃତ୍ୟୁ ପ୍ରାପ୍ତ କରେ। ଆପଣ ଜାଣିଥିବେ କି ଗରୁଡ଼ ପୁରାଣରେ 84 ଲକ୍ଷ ପ୍ରଜାତିର ବର୍ଣ୍ଣନା ଅଛି, ଯେଉଁଥିରେ ସେମାନେ ଖାଇବା ପାଇଁ ଏକ ପଶୁକୁ ହତ୍ୟା କରିଥିଲେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ପୂଜାପାଠ କିମ୍ବା ଭଗବାନଙ୍କ ପ୍ରତି ଭକ୍ତିରେ ବିଶ୍ୱାସ କରନ୍ତି, ତେବେ ମାଂସାହାର କରିବା ବନ୍ଦ କରନ୍ତୁ। ଏମିତି ବି ବୈଜ୍ଞାନିକ ମତ ଅନୁସାରେ ମାଂସାହାରକୁ ଉପଯୁକ୍ତ ବିବେଚନା କରାଯାଏ ନାହିଁ। ଏହା ମଣିଷକୁ ଅନେକ ପ୍ରକାରର ରୋଗରେ ପୀଡ଼ିତ କରେ। ଯେଉଁଠାରେ ଧାର୍ମିକ ଅନ୍ୟତାର କଥା ଉଠେ, ଆସନ୍ତୁ ଜାଣିବା ଆୟୁର୍ବେଦର କେଉଁ ଗ୍ରନ୍ଥରେ ମାଂସାହାର ବିଷୟରେ ଉଲ୍ଲେଖ କରାଯାଇଛି। ଆୟୁର୍ବେଦର ପ୍ରାଚୀନ ଗ୍ରନ୍ଥଗୁଡ଼ିକ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତିନୋଟି ଗ୍ରନ୍ଥ ହେଉଛି ଚରକ ସଂହିତା, ସୁଶ୍ରୁତ ସଂହିତା ଏବଂ ଅଷ୍ଟାଙ୍ଗହୃଦୟଂ ଅଟେ। ସୁଶ୍ରୁତ ଋଷିଙ୍କ ଦ୍ୱାରା ଲିଖିତ ସୁଶ୍ରୁତ ସଂହିତାରେ ଶଲ୍ୟ ଚିକିତ୍ସା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ଅନ୍ୟ ଦୁଇଟି ଗ୍ରନ୍ଥର ଲେଖକ ଋଷି ଚରକ ଏବଂ ଋଷି ବାଗଭଟ୍ଟ ଖାଦ୍ୟ ଏବଂ ସୁସ୍ଥ ଜୀବନଶୈଳୀ ପାଇଁ ଆବଶ୍ୟକ ଜ୍ଞାନ ପ୍ରଦାନ କରିଛନ୍ତି। ଦର୍ଶକ ବନ୍ଧୁ, ଏଠାରେ ଜାଣିବା ଜରୁରୀ ଯେ ଆୟୁର୍ବେଦର ଜ୍ଞାନ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଶରୀରର ତିନି ଦୋଷ ବାତ, ପିତ୍ତ ଏବଂ କଫକୁ ସନ୍ତୁଳନ କରିବା ଉପରେ ଆଧାରିତ। ଅନ୍ୟ ପ୍ରକାରେ ମାନସିକ ସ୍ୱାସ୍ଥ୍ୟ ପାଇଁ ମନର ତିନି ଗୁଣ ସତ, ରଜ ଏବଂ ତମ ମଧ୍ୟରୁ ରଜ ଏବଂ ତମର ପ୍ରଭାବ ହ୍ରାସ ହେବା ଆବଶ୍ୟକ ଏବଂ ସତ୍ୱଗୁଣ ପ୍ରଭାବଶାଳୀ ହେବା ଉଚିତ। ଏହି ଗୁଣଗୁଡ଼ିକୁ ଗୋଟିଏ ଧାଡ଼ିରେ କହିବାକୁ ଗଲେ ରଜଗୁଣକୁ ଆସକ୍ତିରେ, ତମଗୁଣକୁ ଆଳସ୍ୟରେ ଏବଂ ସତଗୁଣକୁ ଆତ୍ମଜ୍ଞାନ ସହ ଜଡ଼ିତ କରାଯାଏ। ଯଦି ଆମେ ଆୟୁର୍ବେଦର ପୁସ୍ତକ ଗୁଡ଼ିକରେ ଅଣଆଶାକାରୀ ଖାଦ୍ୟ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା, ତେବେ ସର୍ବପ୍ରଥମେ ଚରକ ସଂହିତାର ଉଦାହରଣ ଦେଇପାରିବା।
ଏହି ଗ୍ରନ୍ଥର 27ତମ ଅଧ୍ୟାୟ ଅନ୍ନପାକରେ ଆମକୁ ଆମ ଖାଦ୍ୟ କିମ୍ବା ଖାଦ୍ୟରେ କ'ଣ ଅନ୍ତର୍ଭୁକ୍ତ କରାଯିବା ଉଚିତ, ତାହା ବିଷୟରେ ବ୍ୟାଖ୍ୟା କରାଯାଇଛି। ଏଠାରେ ଖାଦ୍ୟ ସାମଗ୍ରୀକୁ 12ଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସମିଧ୍ୟାନ ବର୍ଗରେ ଡାଲି, ଶୁକଧ୍ୟାନ ବର୍ଗରେ ଅନ୍ନ, ମାଂସ ବର୍ଗ, ଶାଗ ବର୍ଗ, ଫଳ ବର୍ଗ, ହରିଡ଼ ବର୍ଗ, ସାଲାଡ଼ ମଧ୍ୟ ବର୍ଗ, ଜଳ ବର୍ଗ, ଦୁଗ୍ଧ ବର୍ଗ, ଇକ୍ଷୁ ବର୍ଗରେ ଗୁଡ଼, ଚିନି, ମହୁ, କୃତାତ୍ର ବର୍ଗରେ ସୁପ୍, ସତୁ, ଆରୋପି ବର୍ଗରେ ମସଲା। ଯଦି ଆମେ ସେମାନଙ୍କ କ୍ରମାଙ୍କ ପ୍ରତି ଧ୍ୟାନ ଦେବା, ତେବେ ମାଂସାହାର ତୃତୀୟ ନମ୍ବରରେ ଆସେ। ଏହି ସମ୍ବନ୍ଧୀୟ ପଦଟିକୁ ହେଲା ଶୁକୋଶିମ୍ବୀଜପତ୍ରକା ମାଂସ ଶାକଫଲ୍ୟୌଷଧ ଅଷ୍ଟାଙ୍ଗ ହୃଦୟମ ସୂତ୍ରସ୍ଥାନମ ଅଧ୍ୟାୟ। ଷଟ୍ ଶ୍ଲୋକ 172 ପୁସ୍ତକ ଗୁଡ଼ିକରେ କେବଳ ମାଂସ ଖାଦ୍ୟ ବିଷୟରେ ସୀମିତ ନୁହେଁ, ବରଂ ଏହା ବି ଉଲ୍ଲେଖ ଯେ ବିଭିନ୍ନ ପ୍ରକାରର ମାଂସ ବ୍ୟବହାରରେ ଶରୀର ଏବଂ ମନ ଉପରେ କ'ଣ ପ୍ରଭାବ ପକାଇପାରେ, ଏହା ମଧ୍ୟ ବିସ୍ତାର ଭାବରେ କୁହାଯାଇଛି। ଚରକ ସଂହିତାର ଉତ୍ତର ଭାଗରେ ଚିକିତ୍ସା ସ୍ଥାନରେ ଅନେକ ରୋଗର ଚିକିତ୍ସା ବିଷୟରେ ଆଲୋଚନା କରାଯାଇଛି। ଏଥିରେ ଅସଂଖ୍ୟ ରୋଗର ଚିକିତ୍ସା ପାଇଁ କେଉଁ ପ୍ରାଣୀର ମାଂସ ରାନ୍ଧିବା ଏବଂ ଖାଇବା ବିଷୟରେ ମଧ୍ୟ ସୂଚନା ଦିଆଯାଇଛି। ସବୁଠାରୁ କୌତୂହଳର ବିଷୟରେ ଓ ଆୟୁର୍ବେଦରେ 8 ପ୍ରକାରର ମାଂସର ବର୍ଣ୍ଣନା କରାଯାଇଛି ଏବଂ ସେଗୁଡ଼ିକ ନିମ୍ନଲିଖିତ ନାମରେ ଶ୍ରେଣୀ ବିଭକ୍ତି କରାଯାଇଛି। ମୃଗ, ବିସ୍କିର, ପ୍ରତୁତ, ବିଲେଶନ, ପ୍ରସଦ, ମହାଗୃହ, ଜଳଚର, ପକ୍ଷୀ ଓ ମତ୍ସ୍ୟବର୍ଗ, ମୁଗ ଓ ପ୍ରସହ ବର୍ଗର ହରିଣ, ମୟୂର, ସାମ୍ବର, ଛେଳି, କୁକୁଡ଼ା, ଠେକୁଆ, ମେଣ୍ଢା ଆସିଥାନ୍ତି। ସେହିଭଳି ବିସ୍ମିର ଓ ଚତୁର ବର୍ଗରେ ଗାଈ, ପାରା, ତିତର ପକ୍ଷୀ ଓ ଅନ୍ୟାନ୍ୟ ପକ୍ଷୀ ସମ୍ମିଳିତ। ଯଦି ଆମେ ଛୋଟ ପ୍ରାଣୀମାନଙ୍କର ଗୋଷ୍ଠୀ ବିଷୟରେ କହିବା, ତେବେ ସେମାନଙ୍କୁ ବିଲେଶୟ କୁହାଯାଏ। ଏଥିରେ ମୂଷା, ସାପ ଆଦି ବିଳା ଭିତରେ ରହୁଥିବା ପ୍ରାଣୀ ଅନ୍ତର୍ଭୁକ୍ତ। ଜଳଚର ପକ୍ଷୀ ମଧ୍ୟରେ ବଗ, ହଂସ ଆଦି ଜଳପକ୍ଷୀ ଥିବାବେଳେ ମତ୍ସ୍ୟ ବର୍ଗରେ ବିଭିନ୍ନ ପ୍ରକାର ମାଛ, କଇଁଚ ଇତ୍ୟାଦି, ମହାମୃଗ ବର୍ଗରେ ହାତୀ, ଘୁଷୁରୀ, ବଳଦ ଭଳି ବଡ଼ ଜୀବ ଅନ୍ତର୍ଭୁକ୍ତ। ଆପଣ ନିଶ୍ଚୟ ବୁଝିପାରୁଥିବେ ଯେ କେତେକ ଶାସ୍ତ୍ର ଆମକୁ ମାଂସ ଖାଇବାକୁ ଅନୁମତି ଦେଇଥାଏ ଏବଂ ଅନ୍ୟ କେତେକ ବେଦ ଏବଂ ପୁରାଣ ଯାହା ଆମକୁ ଏଥିରୁ ନିବୃତ୍ତ କରିଥାଏ। ବର୍ତ୍ତମାନ ଏହା ଆପଣଙ୍କ ଉପରେ ନିର୍ଭର କରେ। ବର୍ତ୍ତମାନ ଆସନ୍ତୁ ଜାଣିବା ବେଦ ଏବଂ ପୁରାଣ ଅନୁଯାୟୀ ବଳି ପ୍ରଥା କିପରି ଆସିଲା, ଯେଉଁ ପୁସ୍ତକରେ ପଶୁକୁ ବଳି ଦେବା ପାଇଁ ଲେଖାଯାଇଛି। ଆସନ୍ତୁ ଜାଣିବା। ଆମ ମନରେ ପ୍ରଶ୍ନ ଉଠୁଛି ଯେ ବଳି ପ୍ରଥା ହିନ୍ଦୁ ଧର୍ମରେ ଅନ୍ତର୍ଭୁକ୍ତ କି ନାହିଁ? କୁହାଯାଏ ଯେ ଦେବୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଳିଦାନ କରାଯାଇଥାଏ। ଏହି ବଳିଦାନ ପାଇଁ ଛେଳି, କୁକୁଡ଼ା କିମ୍ବା ମେଣ୍ଢା ଇତ୍ୟାଦି ପଶୁଙ୍କୁ ବ୍ୟବହୃତ କରାଯାଏ। ହିନ୍ଦୁ ଧର୍ମରେ ବିଶେଷ କରି ମା କାଳୀ ଏବଂ କାଳଭୈରବଙ୍କୁ ବଳି ଅର୍ପଣ କରାଯାଇଥାଏ। ଏହି ବଳିଦାନ ପାଇଁ ଅନେକ ପ୍ରକାରର ଯୁକ୍ତି ଦିଆଯାଇଥାଏ। ହଜାର ବର୍ଷର ଏହି ପରମ୍ପରା ଗୁଡ଼ିକୁ ନେଇ ଅନେକ ବିବାଦୀୟ ଏବଂ ପରସ୍ପର ବିରୋଧୀ ଚିନ୍ତାଧାରା ହିନ୍ଦୁ ଧର୍ମରେ ଅନ୍ତର୍ଭୁକ୍ତ ହୋଇଛି। ଏହାର କାରଣ ହେଉଛି ସ୍ଥାନୀୟ ସଂସ୍କୃତି ଏବଂ ପରମ୍ପରା। ହିନ୍ଦୁ ଧର୍ମରେ ଅନେକ ଧର୍ମ ଅଛି, ଯେଉଁଥିରେ ପଶୁ ବଳି ପ୍ରଥାକୁ ସମର୍ଥନ କରାଯାଏ ନାହିଁ। ଏହିପରି ଲୋକମାନେ କାହିଁକି ଭାବନ୍ତି ନାହିଁ ଯେ ଆମର ଦେବତା ଏବଂ ସାଧୁମାନେ ବିଶ୍ୱର କଲ୍ୟାଣ ପାଇଁ ଏତେ ଉଚ୍ଚକୋଟୀର ଧର୍ମ ସୃଷ୍ଟି କରିଛନ୍ତି, ଯାହାର ଆଦର୍ଶ ଅନୁସରଣ କରି ଜଣେ ମନୁଷ୍ୟ ଦେବତା ହୋଇପାରିବ। ଦର୍ଶକ ବନ୍ଧୁ, ସମାଜ ତଥା ବିଶ୍ୱରେ ଏକ ସ୍ୱର୍ଗୀୟ ପରିବେଶର ଅବତାରଣ ହୋଇପାରିବ। ସେହି ଧର୍ମ ନାମରେ ଆମେ ପଶୁମାନଙ୍କୁ ହତ୍ୟା କରି ଏହାକୁ ଏହାର ସୃଷ୍ଟିକର୍ତ୍ତାକୁ ଏବଂ ଆମର ସମ୍ମାନିତ ପିତୃପୁରୁଷମାନଙ୍କୁ କେତେ ବଦନାମ କରୁଛେ। ଧର୍ମର ମୌଳିକ ଉପାଦାନ ଗୁଡ଼ିକ ବିଷୟରେ ନ ଜାଣି ଧର୍ମ ନାମରେ ଚାଲିଥିବା ଅନ୍ୟ ଲୋକମାନଙ୍କ ଅନ୍ୟାୟ ପ୍ରଥାକୁ ଧର୍ମର ଆଧାର ଭାବରେ ବିବେଚନା କରୁଛେ ଏବଂ ଏହାର ଅନୁରୂପରେ ଉତ୍କୃଷ୍ଟ ବା ନିକୃଷ୍ଟ ବୋଲି ବିବେଚନା କରି ଏହାକୁ ସମ୍ମାନ କିମ୍ବା ଘୃଣା କରିବାକୁ ଆରମ୍ଭ କରିଛେ। ଏହିପରି ଧର୍ମକୁ ଅପବିତ୍ର କରିବା, ନିଜକୁ ପାପୀ ଭଳି ଘୋଷିତ କରିବା କେତେ ଦୂର ଅନ୍ୟାୟ ସଙ୍ଗତ ଅଟେ, ଏହାକୁ ବୁଝି ପଶୁ ବଳି ଓ ଧାର୍ମିକ ପ୍ରଥା ତଥା କରିବା ଭଲ। କେବଳ ଏହା ବିଷୟରେ ଚିନ୍ତା କରିଲେ, ଜାଣିବା ଏବଂ ଭଗବାନଙ୍କୁ ପ୍ରଶ୍ନ କରିବା ପାଇଁ କେବଳ ଉପାସନା ହିଁ ଯଥେଷ୍ଟ। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।